सबको नमस्कार, सत श्री अकाल, आदाब, जय जगन्नाथ। तो बहुत सारे बोलते हैं कि आप उड़िया जानते हैं, उड़िया उड़ीसा से क्यों नहीं उड़िया भाषा में ब्लॉग बनता? तो मैं उनके लिए उड़िया में भी बात कर लेता हूँ। आज का जो ब्लॉग है, ତ ମୁଁ ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଆଜି ମୁଁ ବାହାରି ଆସିଛି ଯେଉଁ ମୋର ଗାଡ଼ି ଥିଲା ତାର ରେଜିଷ୍ଟ୍ରେସନ୍ କରିବା ପାଇଁ, କାହିଁକିନା ସରକାରଙ୍କ ଦ୍ୱାରା ପରିଚାଳିତ ରେଜିଷ୍ଟ୍ରେସନ୍ କାର୍ଯ୍ୟଟି ବହୁତ ସଫଳ। ତେଣୁ ମୁଁ ନିଜେ ଦେଖିପାରୁଥିବେ ବାହାରି ଆସିଛି। ମୁଁ ମୁହଁରେ ମାସ୍କ ଲଗେଇଛି, କାହିଁକି ନା ଜଳେଶ୍ୱର ଯେଉଁ ସ୍ଥାନ ଆସିଛି, ସେ ହେଉଛି ଜଳେଶ୍ୱର। ସେଠି କନଷ୍ଟ୍ରକ୍ସନ୍ ଚାଲିଛି, ସବୁଆଡ଼େ ଦୋକାନ ବଜାର ଭଙ୍ଗା ହେଇଛି, କାହିଁକିନା ଫ୍ଲାଏ ଓଭର ହେଉଛି। ଏ ଫ୍ଲାଏ ଓଭର ହେବାର କାରଣ ହେଉଛି ଯେଉଁ ରେଲୱେ ଟ୍ରାକ୍ ଅଛି, ତାକୁ ପାର କରିବା ପାଇଁ ଯେଉଁ ରୋଡ଼ ରହିଛି, ବହୁତ ସମୟ ଧରି ସେ ଟ୍ରାକ୍ ବନ୍ଦ ରୁହେ। ତ ସରକାରଙ୍କ ସୁବ୍ୟବସ୍ଥିତ ପରିଚାଳନା ଦ୍ୱାରା ଫ୍ଲାଏଓଭର କାମ ଚାଲିଛି। ତ ସେଥିପାଇଁ ଚାରିଆଡ଼େ ଭଙ୍ଗା ଭୁଙ୍ଗି ହେଇଛି, ଆପଣଙ୍କୁ ଦେଖା ଜଣାପଡ଼ୁଥିବ। ବହୁତ ଫ୍ଲାଏଓଭର ପାଇଁ ସବୁ ଷ୍ଟାଣ୍ଡ ମାନ ଠିଆ କରାଯାଇଛି। ତ ଫ୍ଲାଏଓଭର କାମ ଚାଲିଛି। ତ ଏ ଫ୍ଲାଏଓଭର କାମ ସମ୍ପୂର୍ଣ୍ଣ, ଏ ଫ୍ଲାଏଓଭର କାମ କେବେ ସରିବ ତାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। କିନ୍ତୁ ସରକାରଙ୍କ କହିବା ଅନୁଯାୟୀ 23 ଡିସେମ୍ବର, ଅର୍ଥାତ୍ 2023 ମସିହା ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ସରିଯିବା କଥା। ତ ତାହା ହିଁ ଆଶା ଅନୁଯାୟୀ କାର୍ଯ୍ୟ ଚାଲିଛି। ସାମ୍ନାରେ ଯେଉଁ ଦେଖାଯାଉଛି କି ପ୍ଲାଟଫର୍ମ ବା ଟ୍ରେନ୍ ଯାଉଛି, ପ୍ଲାଟଫର୍ମ ତ ନୁହେଁ, ଯେଉଁ ଟ୍ରେନ୍ ଟ୍ରାକ୍ ରହୁଛି, ଏଇଟା ସାଧାରଣତଃ ମାନେ ଥରେ ଗେଟ୍ ପଡ଼ିବ ମାନେ ବିଶ୍ୱାସ କରିବେନି, 45 ମିନିଟ୍ରୁ ଘଣ୍ଟେ, ଏମିତିକି ଜଳେଶ୍ୱର ସିଟି ହସ୍ପିଟାଲ ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଯାଇଥାଏ ଏହାର ଲାଇନ୍। ତ ତାହାକୁ ଦୃଷ୍ଟିରେ ରଖି ଫ୍ଲାଏଓଭର କାମ ଚାଲିଛି। ତ ଏହା ସରକାର ବ୍ୟବସ୍ଥା। ତ ଆମେ ବି ସେ ରାସ୍ତା ମାର୍ଗରେ ବି ପରିଚାଳିତ ହେଉଛୁ, କାହିଁକିନା ଫ୍ଲାଏଓଭର କାମ ସରିନି। ତ ଦେଖିପାରୁଥିବେ ଇଣ୍ଡିଆନ୍ ରେଲୱେର ବ୍ୟବସ୍ଥା କେମିତି ଚାଲିଛି। କୌଣସି ସୁରକ୍ଷା ନାହିଁ ବର୍ତ୍ତମାନ, କିନ୍ତୁ ସାମ୍ନାରେ ଯେଉଁ ଫାଟକ ବ୍ୟବସ୍ଥା ଅଛି। ଏ ଯେଉଁ ଭିଡ଼ ଦେଖୁଛନ୍ତି, ବହୁତ ସମୟ ଧରି କାରଣ ଭିଡ଼ ଲାଗି ରହିଥାଏ। ତ କିଛି କରିବାର ନାହିଁ। ତ ଟ୍ରେନ୍ ଗଲା ପରେ ଆମେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା। ତ ଏବେ ଆମେ ପାଖାପାଖି ଟ୍ରେନ୍ ଗଲା ପରେ ପୁଣି ଥରେ ଗାଡ଼ି ଷ୍ଟାର୍ଟ କରି ଆଗେଇ ଚାଲିଲୁ ଆମର ଲକ୍ଷ୍ୟ ପଥରେ, ଯେଉଁଠିକି ଗାଡ଼ି ରେଜିଷ୍ଟ୍ରେସନ୍ ନମ୍ବର ପ୍ଲେଟ୍, ଯେଉଁ ନ୍ୟୁ ସିକ୍ୟୁରିଟି ନମ୍ବର ରହିଛି, ତାହାକୁ ଆମେ ଇଏ କରିବା ପାଇଁ। ତ ଏ ପହଞ୍ଚିଗଲୁ ଆସି ଆମର ଯେଉଁ ଥିଲା କି ସ୍କୁଟି ଆକ୍ଟିଭା କରୁଛି, ତାହା ଆସିକି ଟିଭିଏସ୍ ସୋରୁମ୍ ପାଖାପାଖି ରହିଛି। ତେଣୁ ଟିଭିଏସ୍ ସୋରୁମ୍ରେ ମୁଁ ଦେଇଥିଲି। ତ ପ୍ରଥମେ ତା ପାଇଁ ଆମେ ସେ ପେପର୍ ନେଇଯିବା, ଯେଉଁ ପ୍ରିଣ୍ଟ ତାର ରହିଛି ପ୍ରମାଣପତ୍ର, ଯାହାକୁ ନେଇ ସେ ଆମକୁ ଏକ ନୂତନ ନମ୍ବର ପ୍ଲେଟ୍ ଦେବେ। ଏହା ହେଉଛି ଟିଭିଏସ୍ ସୋରୁମ୍ ପାଇଁ। ତ ତାକୁ ନେଇଗଲୁ। କିନ୍ତୁ ଏ ସବୁ ବ୍ୟବସ୍ଥା ହେଇଛି ଏଠି। ଟିଭିଏସ୍ ଦେଖିଲି, ମୁଁ ଭାବିଥିଲି ଗୋଟେ ବଡ଼ ସୋରୁମ୍ ହେଇଥିବ, କିନ୍ତୁ ସୋରୁମ୍ଟା ବଡ଼ ନୁହେଁ। ଏଠି ଖାଲି ଟିଭିଏସ୍ର ସ୍କୁଟି, ଅର୍ଥାତ୍ ଯେଉଁ ଲୁନା ବୋଲି କୁହାଯାଏ, ସେଗୁଡ଼ାକ ରହିଛି। ତ ମାନେ ଏଠୁ ଜାଣିଲେ ଟିଭିଏସ୍ର ବଡ଼ ସୋରୁମ୍ ନୁହେଁ, ଛୋଟ ସୋରୁମ୍, ଯେଉଁଟାକି ମିନିମାଇଜ୍ ମିଡ଼ିୟମ୍ ପାଇଁ ଏଠି ବହୁତ ସାରା ଲୋକ ଅଛନ୍ତି। ତ ତା ମଧ୍ୟରେ ମଧ୍ୟ ଆମେ ଟିକେ ଅପେକ୍ଷା କରିବୁ। ଅପେକ୍ଷା କରି ତ ସେଠି ଅପେକ୍ଷା କଲୁ। ତାପରେ ଆମେ ଭାଇନାଙ୍କୁ ଆମର ଯେଉଁ ପ୍ରମାଣପତ୍ର ବଢ଼େଇଲୁ। ବଢ଼େଇଲା ପରେ ଭାଇ କିଛି ରେଜିଷ୍ଟର ମେନସନ୍ କଲେ କି ଅଛି ନା ନାହିଁ ନମ୍ବରଟି। ତାପରେ ତାକୁ ଫଟୋ କଲେ। ତାଙ୍କ ଯେଉଁ ପିଲା ଥିଲେ କାମ କରିବା ପାଇଁ, ତାକୁ କହିଲେ। ସେମାନେ ପାଖାପାଖି ତାକୁ ଖୋଜିବାକୁ ଲାଗିଲେ। ତ ମୁଁ ବି ଭାବିଲି ଟିକେ ତାଙ୍କ ସହିତ ମିଶି ଖୋଜାଖୋଜି କରିଦେଲେ ମୋର ନମ୍ବର ପ୍ଲେଟ୍ଟା ଜଲ୍ଦି ମିଳିଯିବ। ତେଣୁ ମୁଁ ତାଙ୍କୁ ପଚାରିଲି ଯେ ଭାଇ, ଟିଭିଏସ୍ ସୋରୁମ୍ ହେଲେ ମଧ୍ୟ ଆକ୍ଟିଭା 4Gର ନ୍ୟୁ ରେଜିଷ୍ଟ୍ରେସନ୍ କେଉଁଠି ଅଛି? ତ ସେମାନେ ମୋତେ ଜଣେଇଲେ। ତାପରେ ମୁଁ ତ ପାଇଲି ନାହିଁ। ସେମାନେ ପୁନର୍ବାର ଖୋଜିକି କାଢ଼ିଲେ କେଉଁଠି ରଖିଥିଲେ। ତ ଏତେ ଗୁଡ଼ା ନମ୍ବର ପ୍ଲେଟ୍ ମଧ୍ୟ ଖୋଜିକି ଦେଇଥିବାରୁ ସେମାନଙ୍କୁ ବହୁତ ଧନ୍ୟବାଦ। ତାପରେ କାଢ଼ିଦେଲା ପରେ ପୁଣି ଭାଇଙ୍କୁ କଲ୍ କଲି, ଯିଏକି ଅଥରିଟି ଥିଲେ ତାଙ୍କର। ସେ ପୁଣି ଥରେ ତାକୁ କମ୍ପ୍ୟୁଟରାଇଜ୍ କଲେ, ଅର୍ଥାତ୍ ଡାଟା ଏଣ୍ଟ୍ରି କଲେ ଯେ ନମ୍ବର ପ୍ଲେଟ୍ଟି ରିସିଭ୍ଡ ହେଲା। ତାପରେ ସେ ମୋତେ ବଢ଼େଇ ଦେଲେ ନମ୍ବରଟି। ବଢ଼େଇବା ପରେ ପୁଣି ମୁଁ କ'ଣ କଲି ନା ସୋରୁମ୍ରୁ ବାହାରକୁ ବାହାରି ଆସିଲୁ। ଏବେ ଯିବା ତାଙ୍କର ମିନି ଗ୍ୟାରେଜ୍, ଯେଉଁଟାକି ଛୋଟ ଗ୍ୟାରେଜ୍। ଯେହେତୁ ଛୋଟ ସୋରୁମ୍, ତ ଛୋଟ ଗ୍ୟାରେଜ୍ ମଧ୍ୟ। ସେ ଛୋଟ ଗ୍ୟାରେଜ୍କୁ ଗଲୁ। ବାହାରେ ଦେଖିପାରୁଥିବେ ବହୁତ ସାରା ଲୁନା ରହିଛି। ତ ଲୁନା ରହିଲେ ମଧ୍ୟ ଆମେ ଭିତରକୁ ଗଲୁ। ସେଠି କିଛି ଭାଇ ତାଙ୍କର ଥିଲେ ଯେ ଟିମ୍ ୱାର୍କର। ସେମାନେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମୁଁ ଗାଡ଼ି ଲଗେଇଲି। ତାପରେ ସେମାନେ ନମ୍ବର ପ୍ଲେଟ୍ଟିକୁ ନେଲେ ଏବଂ ତାକୁ କାର୍ଯ୍ୟ କରିବା ପାଇଁ ପ୍ରଥମେ ଯେଉଁ ପୁରୁଣା ନମ୍ବର ପ୍ଲେଟ୍ ଗୁଡ଼ିକ ଥିଲା, ତାକୁ ଖୋଲିବାକୁ ଲାଗି ପଡ଼ିଲେ। କାହିଁକିନା ପୁରୁଣା ନମ୍ବର ପ୍ଲେଟ୍କୁ ନ ଖୋଲିଲେ ସେମାନେ ତ ଲଗେଇ ପାରିବେନି। ତେଣୁ ପ୍ରଥମେ ପୁରୁଣା ନମ୍ବର ପ୍ଲେଟ୍କୁ ଖୋଲିଲେ, କାହିଁକିନା ଟିମ୍ର କର୍ମକର୍ତ୍ତାମାନେ ବହୁତ ସହଯୋଗୀ ଥିଲେ, ଫ୍ରେଣ୍ଡଲି ଥିଲେ, ଯାହାକି ମୋତେ ବହୁତ ଭଲ ଲାଗିଲା। ତ ତାପରେ ସେମାନେ ଖୋଲି କରି ନୂଆଟିକୁ ଲଗେଇଲେ। କିନ୍ତୁ ମୁଁ ଦେଖିଲି ଯେ ନୂଆ ଯେଉଁ ରେଜିଷ୍ଟ୍ରେସନ୍ ନ୍ୟୁ ସିକ୍ୟୁରିଟି ନମ୍ବର, ତାକୁ ଲଗେଇବାର ଶୈଳୀ ମଧ୍ୟ ଅଲଗା ଥିଲା। ସେ ଗୋଟେ ଷ୍ଟିପିନ୍, ଅର୍ଥାତ୍ ଗୋଟେ ପେଚ୍ ମାରିଲା ଭଳିଆ ଗୋଟେ ଲାଗୁଛି, ଏମିତିକି ସ୍କ୍ରୁ ବାଲା ନୁହେଁ। ତାକୁ ଲଗେଇ ସାରିଲୁ। ଲଗେଇ ସାରିକି ଦେଖି ପାରୁଥିବେ, ଏବେ ସ୍କୁଟିଟି ମୋର ସମ୍ପୂର୍ଣ୍ଣ ଭାବେ ନମ୍ବର ପ୍ଲେଟ୍ ଦ୍ୱାରା ରେଜିଷ୍ଟ୍ରିତ। ତାପରେ ପୁନର୍ବାର ସୋରୁମ୍ରୁ ବାହାରକୁ ବାହାରି ଆସିଲୁ। ରାସ୍ତାରେ ଆପଣଙ୍କୁ ଦେଖାଉଥିବ ଯେ ମୁଁ କେଉଁ ଏରିଆକୁ ପଳେଇ ଆସିଛି, ଯେଉଁଠି ଖାଲି ଭଙ୍ଗା ଦୃଶ୍ୟ ଦେଖାଉଛି। ତ ଏହା ବହୁତ ବଡ଼ ବଡ଼ ସବୁ ମହଲା ଥିଲା, କିନ୍ତୁ ଫ୍ଲାଏଓଭର କାମ ପାଇଁ ଭଙ୍ଗା ଯାଇଛି।
ପୁଣି ଆସିକି ମୁଁ ଟ୍ରାଫିକ୍ରେ ଅଟକି ଯାଇଛି, କାହିଁକିନା ଟ୍ରାଫିକ୍ ନିୟମ ମାନିବା ବହୁତ ଜରୁରୀ। ପୁଣି ଆଗକୁ ଆଗେଇ ଚାଲିଛି। ଏପଟେ ଦେଖିପାରୁଥିବେ ବିଭିନ୍ନ କୋଠାମାନ ରହିଛି। ତ ସେଇ ଫ୍ଲାଏଓଭର ରାସ୍ତାରେ କିଛି ମାତ୍ରାରେ ଭଙ୍ଗା ଯାଇଛି। ତ ଏବେ ଆସି ପହଞ୍ଚି ଯାଇଛି ପୁଣି ଜଳେଶ୍ୱର ଷ୍ଟେସନରେ। ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରିବା। ଧନ୍ୟବାଦ।